ଅଗ୍ରଜ, ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହିଯାଇଛି ଭାଇ, ମୁଁ ଆଖି ବୁଜି ସବୁ ସହିଯାଇଛି।
କଣ କରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ବୃଥା ବାକ୍ୟ ନହିଁ ପ୍ରୟୋଜନ। ଏଇଥାଉ ଶକ୍ତିର ପରି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ଏଇଟା ମନ୍ଦାର ବସ୍ତ ଗ୍ରାମରେ ନାଟକ ହେଉଛି ବାଳିବଧ।
ମନ୍ଦାର ବସ୍ତ।
ଆଉ ଏଥିରେ ବର୍ଷା ତ ରାମ ରୋଲ୍ କରୁଥିବାରୁ ମୁଁ ରୋମା ରୋଲ୍ କରୁଛି, ଆଉ ସୁକୁଟା ଭାଇ ତାରା ରୋଲ୍ କରୁଛନ୍ତି। ଏବେ ତ ଆମର ରାଜ୍ୟ ବହିଷ୍କାର ସିନ୍ ଆସିଲା, ବହିଷ୍କାର ସିନ୍ ସାରିକି ଆସୁଛୁ। ଆଜି ମାନେ ବହୁତ ମାନେ ନାଚ କରିବାକୁ ବହୁତ ବଢ଼ିଆ ଲାଗୁଛି। ମାନେ ଜାଗା ବି ଏଇଟା, ଆସନ୍ତୁ। ଏଠି ଜଣେ ବାବା ଅଛନ୍ତି, ସେ ଫେମସ୍ ବାବା, ଆଉ ତାଙ୍କ ସହିତ ଆସିକି ମିଶନ୍ତୁ। ଆପଣଙ୍କର ବି ଯାହା ବି ଅସୁବିଧା ହେଉଛି ତାଙ୍କୁ ଜଣାନ୍ତୁ। ତାଙ୍କ ପାଖକୁ ଆସିଲେ ତୁମର ବି ମାନେ ଦେହ ଫେହ ଯାହା ବି ତୁମର ଅସୁବିଧା ଥିବ, ସେ ଭଲ କରିଦେଉଛନ୍ତି। ଏଠି ଆସନ୍ତୁ ମନ୍ଦାର ବସ୍ତକୁ, ଆଉ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଏତିକି ଟିକେ ଦୁଃଖ ଲାଗୁଛି, ପ୍ରଥମରୁ ଟିକେ ବର୍ଷା ଝିପି ଝିପି ମେଘ ଆସିଲା, ତ ସେଥିପାଇଁ ମାହୋଲ ଟିକେ କମିଗଲା। ଆଉ ଏତିକି କହିବି, ଭାଇମାନଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆଉ କମେଣ୍ଟ ମାଧ୍ୟମରେ ଜଣ କେମିତି କ'ଣ ଲାଗୁଛି।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯାଇକି ବାପି ଭାଇ, ଆପଣମାନଙ୍କ ଅତି ସେ ପ୍ରିୟ ବାପି ଭାଇ।
ବାବା ଫେମସ୍ ବାବା। ଏଇ ଯୋଉ ବାବା।
ରାମ ଭୂମିକା ଅଭିନୟ କରୁଛନ୍ତି, ଦଶରଥ ଭୂମିକା ଅଭିନୟ କରୁଛନ୍ତି। ଏପଟେ ବି ସେ ସୁଗ୍ରୀବ ଭୂମିକା ତ ପୁରା ଫେମସ୍, ଆପଣମାନେ ଜାଣିଥିବେ ନୟାଗଡ଼ ଜିଲ୍ଲାରେ। ଆଉ ସେ ବାପି ଭାଇ ବର୍ତ୍ତମାନ ମେଳ ଭିତରେ ଆମର ଅଛନ୍ତି। ଆଉ କିଛି କଳାକାରମାନଙ୍କୁ ଶେଷ ଦେଖେଇବି। ଦେଖନ୍ତୁ, ଆମର ହନୁମାନ ଯିଏକି ହେଉଛନ୍ତି ଆମର ଅତି ପ୍ରିୟ ସେଇ ଟୁଲିଆ ଭାଇ, ଉଡ଼ନ୍ତା ହନୁମାନ। ସେ ଆଜି ମନୋଜ ନଥିବା ଅବସ୍ଥାରେ ସେ ବର୍ତ୍ତମାନ ସବୁ ରୋଲ୍ ଗୁଡ଼ା ଅଭିନୟ ତାଙ୍କର କରୁଛନ୍ତି ପ୍ରଥମ ଶେଷ ପର୍ଯ୍ୟନ୍ତ ବି ଉଡ଼ୁଛନ୍ତି। ଆଉ କ'ଣ କହିବ, ଆଜି ତ ଝିପଝିପି ବର୍ଷାରେ ଯାତ୍ରା ପ୍ରଥମରୁ ଟିକେ ମାହୋଲ କମିଯାଇଛି, ତଥାପି କେମିତି କ'ଣ ଚାଲିଛି କେମିତି?
ଜୟ ଗଣେଶ୍ୱର। ଆଉ ଏତିକି ତ ଖୁସି ଲାଗୁଛି, କେତେ ବାଳି କଥା ମୁଁ ତ ରୋଲ୍ କରିନଥିଲି 2 ବର୍ଷ ହେଲା। ଆଉ ମନୋଜ ଭାଇ ତ ଆସିନାହାନ୍ତି, ଆଉ ଆଜି ମୋତେ ସୁଯୋଗ ମିଳିଛି ବାଳି କଥା ରୋଲ୍ କରିବା ପାଇଁ। ଆସନ୍ତାକାଲି ତ ବି ରାମ ମନ୍ଦିର, ତା ପରଶୁ ମଧ୍ୟ ବି ଆମର ଇନ୍ଦ୍ରଦେବ ବଧ ବନ୍ଧ ଅଛି। ଇନ୍ଦ୍ରଦେବ ବଧରେ ମୋତେ ମଧ୍ୟ ସୁଯୋଗ ମିଳିଛି ରୋଲ୍ କରିବା ପାଇଁ। ଯେହେତୁ ମନୋଜ ଭାଇ ଆମର ଆସୁନାହାନ୍ତି, କେମିତି ନା ଦଣ୍ଡରେ ବସିଛି, ଦଣ୍ଡରେ ଆମର ଦଣ୍ଡ ଯାତ୍ରା କରୁଛନ୍ତି। ଆଉ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଦ୍ୱିଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ମିଠା ମିଠା କମେଣ୍ଟ ଜଣାଅ। ଯାହାର ଆମ ଭୁଲ, ଯାହା ଭୁଲ ରହିବ ତାକୁ କହିବେ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ଓଡ଼ିଶର, ଜୟ ମା ଗଡ଼ଦେଇ। ଆଜି ତ ଆମେ ଆସିଛୁ ମନ୍ଦାରବସ୍ତ ଗ୍ରାମ, ଖୋର୍ଦ୍ଧା ନିକଟସ୍ଥ ମନ୍ଦାରବସ୍ତ ଗ୍ରାମରେ ଆମର ଚାଲିଛି ବାଡ଼ିବଧ ନାଟକ। ଆଉ କାଲି ଆମର ଅଛି ବ୍ରହ୍ମଗିରି ଚାରିବାଟିଆ, ସେଠାରେ ଆମର 2 ଦିନ ଯାଏ ନାଟକ ପରିବେଷଣ ହେବ। ବହି ସିଲେକ୍ସନ୍ ହେଇନି, କେଉଁ ବହି ହେବ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ କେଉଁ କେଉଁ ବହି ହେବ। ଆଉ ସେଠାରେ ଆମର ଦର୍ଶକମାନେ ଅଛନ୍ତି, ନିଶ୍ଚୟ ସେଠାକୁ ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ମଜା କରନ୍ତୁ, ମସ୍ତି କରନ୍ତୁ। ଆମ ନାଟକ କିପରି ଲାଗୁଛି ଆମକୁ ଜଣାନ୍ତୁ, ଆଉ ଯଦି ବା କିଛି ତ୍ରୁଟି ଥାଏ ସେଇଟା ବି ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ତାହାକୁ ସଂଶୋଧନ କରି ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହିବି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରିବେ। ଜୟ ବାବା ବାଡ଼ିକେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ।